ପ୍ରିୟ ଛାତ୍ରଛାତ୍ରୀ, ଡିଅର୍ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ଏ ଟୁ ଏଚ୍ ଇଂଲିଶ ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମର ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ ନମ୍ବର 9ଟା ନେଇକି ଆସିଛି। ଦେଖ, ଅନୁବାଦ 9 ହେଲେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଇଟା ପାଷ୍ଟ ସିମ୍ପଲ୍ ଟେନ୍ସ ଫର୍ମକୁ ନେଇକି ଆସିଛି। ଦେଖ, ଏଇ ଅନୁବାଦ ମାଧ୍ୟମରେ ତୁମେ ଇଂରାଜୀ ଶିକ୍ଷା କର। ଇଂରାଜୀ ନିହାତି ତୁମେ ଭଲ କରିପାରିବ, ଇଂରାଜୀରେ ଭଲ କହିପାରିବ, ଭଲ ଲେଖିପାରିବ। ଇଂରାଜୀ ତୁମକୁ ଆଉ କଠିନ ଲାଗିବ ନାହିଁ, ଡିଫିକଲ୍ଟ ଲାଗିବନି। ଓକେ, ହେଲେ ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଲାଇକ୍ କରିବା ପାଇଁ ପ୍ଲିଜ୍ ଭୁଲ ନାହିଁ। ହେଲେ ଡିଅର୍ ଷ୍ଟୁଡେଣ୍ଟସ୍, ହେଲେ ତୁମେମାନେ ସିରିଏଲି ଟ୍ରାନ୍ସଲେସନ୍ ନମ୍ବର 1ରୁ ତୁମେ ସବୁ ଦେଖିନିଅ, ନିଶ୍ଚିତ ଭାବରେ ତୁମର ଇଂରାଜୀରେ ଡେଭଲପ୍ ହେବ। ଓକେ, ହେଲେ ଦେଖ, ଆଜି ମୁଁ ପାଷ୍ଟ ସିମ୍ପଲ୍ ଟେନ୍ସ ଫର୍ମକୁ ନେଇକି ଆସିଛି। ହେଲେ ପାଷ୍ଟ ସିମ୍ପଲ୍ ଟେନ୍ସ ଫର୍ମର ଗୋଟିଏ ବାକ୍ୟ ଦେଖ, ନମ୍ବର 1ଟା ଦେଖ। ଏଇ ଗୋଟିଏ ବାକ୍ୟ ହେଉଛି, ମୋ ବାପା ଗତକାଲି କାର୍ଟିଏ କିଣିଲେ। କ'ଣ ହେବ? My father bought a car yesterday. ଦେଖ, ବଟ୍ ଏଇଟା ହେଲା ଭର୍ବ ଟୁଟା। ବାଇ, BUY, buy ଅର୍ଥ କିଣିବା। ହେଲେ ବାଇ, ବଟ୍, ବଟ୍, କିଣିବା, କିଣିଲା, କିଣିଲେ। ହେଲେ ଏଇଟା ଭର୍ବ ଟୁଟା ଏଠି ଲାଗିବ ପାଷ୍ଟ ସିମ୍ପଲରେ। କ'ଣ ହେବ? My father bought a car yesterday. ଏଇଟା ହେଉଛି ଏଫାର୍ମେଟିଭ୍ ସେଣ୍ଟେନ୍ସ, ଆସ୍ତିବାଚକ ବାକ୍ୟ। ହେଲେ ଏଇ ବାକ୍ୟରୁ ଆମେ ଆଉ ଅନେକ ପ୍ରକାର ବାକ୍ୟ କରିପାରିବା। ଦେଖ, ମୁଁ ତୁମମାନଙ୍କୁ କହି ରଖୁଛି, ପାଞ୍ଚ ପ୍ରକାର ବାକ୍ୟରେ ଆମେ ସବୁ ନୀତିଦିନିଆ କଥାବାର୍ତ୍ତା ହେଉଛୁ। ହେଲେ ଆମର ଇଂଲିଶ ଟେନ୍ସରେ ଆମର 12ଟି ଫର୍ମ ରହୁଛି। ହେଲେ 12ଟି ଫର୍ମରେ ପାଞ୍ଚ ପାଞ୍ଚଟା ଯଦି ହେବ, ତାହେଲେ ସେଇଟା 12 ପଞ୍ଚା 60ଟା ବାକ୍ୟ ହେବ। ତାକୁ ମୁଁ 60 ଷ୍ଟ୍ରକ୍ଚର୍ ବୋଲିକରି କହୁଛି। 60 ଷ୍ଟ୍ରକ୍ଚର୍ସରେ ହିଁ ଆମମାନଙ୍କର ନୀତିଦିନିଆ କଥାବାର୍ତ୍ତା ହେଉଛି। ଆଉ ଆମେ ଏଇ 60 ଷ୍ଟ୍ରକ୍ଚର୍ ଜାଣିଲେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଆମେ ବାକ୍ୟ ସବୁ କହିପାରିବା, ଲେଖିପାରିବା। ଇଂରାଜୀ ଆମକୁ ବହୁତ ସହଜ ହେଇଯିବ। ଆମକୁ ଆଉ ଇଂଲିଶଟା କଷ୍ଟ ହେବନି, ଡିଫିକଲ୍ଟ ହେବ ନାହିଁ। ହେଲେ ଆମକୁ କେବଳ ୱାର୍ଡ଼ ପାୱାର ନିହାତି ବଢ଼େଇବାକୁ ପଡ଼ିବ। ଯେତେ ୱାର୍ଡ଼ ଆମେ ଅଧିକ ଜାଣିବା, ସେତିକି ଆମେ ଇଂରାଜୀ ଭଲ କରିପାରିବା। ଓକେ, ଏଇଠି ଏଫାର୍ମେଟିଭ୍ ସେଣ୍ଟେନ୍ସଟା ଆସ୍ତିବାଚକ ବାକ୍ୟ, ତାକୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା। କ'ଣ? ଇଣ୍ଟରଗେଟିଭ୍, ପ୍ରଶ୍ନବାଚକ ବାକ୍ୟ। ହେଲେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମର ଦୁଇ ପ୍ରକାର, ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଆଉ WH କୋଶ୍ଚିନ୍ଟା। ଦେଖ, 2 ନମ୍ବରରେ ଦେଖ, ମୋ ବାପା ଗତକାଲି କାର୍ଟିଏ କିଣିଲେ କି? କିଣିଲେ ରେ କି ଲଗେଇଦେଲେ ସେଇଟା କୋଶ୍ଚିନ୍ ହେଇଯାଉଛି। ସେଇଟା ହେଉଛି ଆନ୍ସର୍ କ'ଣ ଆସିବ? ୟେସ୍ କିମ୍ବା ନୋ ଆସିବ। ସେଥିପାଇଁ ଏଇଟା ହେଉଛି ୟେସ୍ ନୋ ଟାଇପ୍ କୋଶ୍ଚିନ୍ଟା। Did my father buy a car yesterday? ଏଠି ଡିଡ୍ଟା ହେଲ୍ପିଂ ଭର୍ବଟା ଆଗରେ ଲାଗିଲା। ହେଲେ ପାଷ୍ଟ ସିମ୍ପୁଲରେ ଆମର ହେଲ୍ପିଂ ଭର୍ବଟା ନାହିଁ। ହେଲେ ବଟ୍ ଯେଉଁଟା ଥିଲା, ସେଇ ବଟ୍କୁ ଆମେ କ'ଣ, ସେଇଠି ହେଲ୍ପିଂ ଭର୍ବଟା ଉଭୟ ହେଇକି ରହିଥିଲା। ହେଲେ ସେଇଟା କ'ଣ ହେବ? ହେଲ୍ପିଂ ଭର୍ବ did ହେବ ଆଉ ଏଇଟା ବାଏ ହେଇଯିବ। ହେଲେ did my father buy a car yesterday? Yes କିମ୍ବା ନୋ ଆନ୍ସର୍ଟା ଆସିବ। ସେଥିପାଇଁ ଏଇଟା ହେଉଛି ୟେସ୍ ନୋ ଟାଇପ୍ କୋଶ୍ଚିନ୍। ହେଲେ ଯେତେବେଳେ ତାକୁ ଆମେ WH question କରିବା, ହେଲେ ଏଇ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ପୂର୍ବରେ ଆମେ WH ୱାର୍ଡ଼ଟା ୟୁଜ୍ କରିଦେବା। ହେଲେ କ'ଣ ହେବ ଦେଖ, ଗୋଟେ WH question number 3ଟା ଦେଖ, କିଏ ଗତକାଲି କାର୍ଟିଏ କିଣିଲେ? କିଏକୁ ଆମ ଇଂରାଜୀରେ କ'ଣ କହିବା? ହୁ। ହେଲେ ୟା ଆଗରେ ଆମେ କ'ଣ କରିବା? ହୁ ଲଗେଇଦେବା। Who did buy a car yesterday? ହେଲେ ମାଇ ଫାଦର ହେଉଛି ଆନ୍ସର୍, ଏଇଟା କଟିଯିବ। ହେଲେ who did buy a car yesterday, ଏଇଟା ହେଉଛି ତୁମର WH question. Okay, ଆଉ କେମିତି WH question ହେଇପାରିବ ଦେଖ। ମୋ ବାପା ଗତକାଲି କ'ଣ କିଣିଲେ? ଦେଖ, ଏଇଟା ଗୋଟେ ବି କ'ଣ କିଣିଲେ, କ'ଣ ଇଂରାଜୀରେ କ'ଣ କହନ୍ତି? What. ହେଲେ ଏଇଠି ଯେଉଁଟା କିଏରେ ହୁ ଥିଲା, ହେଲେ କ'ଣ ପାଇଁ what ଲାଗିବ? What did my father buy yesterday? ହେଲେ ଏଇ ଆନ୍ସର୍ଟା କ'ଣ କିଣିଲେ? ହେଲେ କାର୍ କିଣିଲେ। ହେଲେ ସେ କାର୍ଟା ଏଇଠି ଉଠିଗଲା ଏଇ କୋଶ୍ଚିନ୍ରେ। What did my father buy yesterday? ଏଇଟା ଗୋଟେ ମଧ୍ୟ WH question. Okay, ହେଲେ ତାପରେ ଦେଖ 4 ନମ୍ବର ସେଣ୍ଟେନ୍ସଟା, ଏ WH question ଗଲା, ୟେସ୍ ନୋ ଟାଇପ୍ କୋଶ୍ଚିନ୍ ଗଲା। ହେଲେ ବର୍ତ୍ତମାନ ଏଇଠି ଗୋଟେ ଦେଖ, ନମ୍ବର 4ଟା ଦେଖ, ମୋ ବାପା ଗତକାଲି କାର୍ଟିଏ କିଣିଲେ ନାହିଁ। ଦେଖ, କିଣିଲେ ନାହିଁ, ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସଟା। କ'ଣ? ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେବ? My father did not buy a car yesterday. ଦେଖ, did bye ଏଇଟା ହେଲ୍ପିଂ ଭର୍ବ ଆଉ ଗୋଟେ ମେନ୍ ଭର୍ବ, ତା ମଝିରେ ନଟ୍ଟା ଆମେ ୟୁଜ୍ କଲୁ। ହେଲେ my father did not buy a car yesterday, ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ, ନାସ୍ତିବାଚକ ବାକ୍ୟ। ହେଲେ ଏଇଠି ଆମେ କି ଯଦି ଲଗେଇଦେବା, ହେଲେ ସେଇଟା କ'ଣ ହେଇଯିବ? ନେଗେଟିଭ୍ ଇଣ୍ଟରଗେଟିଭ୍ ହେଇଯିବ, ନାସ୍ତି ପ୍ରଶ୍ନବାଚକ ହେଇଯିବ। ମୋ ବାପା ଗତକାଲି କାର୍ଟିଏ କିଣିଲେ ନାହିଁ। ତାପରେ ସେଇଠି କି ଲଗେଇଦେଲେ କ'ଣ ହେବ? ମୋ ବାପା ଗତକାଲି କାର୍ଟିଏ କିଣିଲେ ନାହିଁ କି? ଦେଖ, ଏଇଟା ଏଇଠି ଦେଖ, ଯେଉଁ did ନଟ୍ଟା ଥିଲା, ଏଇ ହେଲ୍ପିଂ ଭର୍ବ ଆଉ ନଟ୍ଟା ଆଗକୁ ପଳେଇ ଆସିଲା। Did not ଏଠି ଆଗକୁ ପଳେଇ ଆସିଲେ did not my father buy a car yesterday, did not my father buy a car yesterday ହେଇଗଲା। ଦେଖ, କେମିତି ସବୁ ଆମେ ସେଣ୍ଟେନ୍ସଟା, ଏ ଷ୍ଟ୍ରକ୍ଚର ସବୁ କେମିତି ହେଉଛି ଆମେ ଲକ୍ଷ୍ୟ କରିବା ଆଉ ସେଇ ହିସାବରେ ଆମେ ଜାଣିବା ଆଉ ଇଂରାଜୀରେ ଉନ୍ନତି କରିବା। ଓକେ, ଏଇଟା କ'ଣ? ନେଗେଟିଭ୍ ଇଣ୍ଟରଗେଟିଭ୍। ଏଇଠି ନେଗେଟିଭ୍ ବି ରହିଲା, ନାହିଁ ମଧ୍ୟ ରହିଲା, ଆଉ କି ମଧ୍ୟ ପ୍ରଶ୍ନ ରହିଲା। ସେଥିପାଇଁ ଏଇଟା କ'ଣ କୁହାଯାଉଛି? ନେଗେଟିଭ୍ ଇଣ୍ଟରଗେଟିଭ୍। ଓକେ, ଏଇଭଳି ଆମେ ପାଞ୍ଚ ପ୍ରକାର ବାକ୍ୟଟା ଆମେ ଗୋଟିଏ ବାକ୍ୟରୁ ସେଇଟା ପାଞ୍ଚଟା ବାକ୍ୟ ହେଉଛି। ଏଇ ପ୍ରକାରେ ଆମେ ଆମର 12ଟି ଟେନ୍ସ ଫର୍ମରେ ଆମେ 60ଟା ଷ୍ଟ୍ରକ୍ଚର ଆମେ ଯଦି ଜାଣିବା, ତାହେଲେ ନିଶ୍ଚିତ ଭାବରେ ଆମେ ବିଭିନ୍ନ ୱାର୍ଡ଼ ମାଧ୍ୟମରେ ଆମର ୱାର୍ଡ଼ ପାୱାର ଅଧିକ ବଢ଼ିଲେ ଆମେ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ସବୁ କହି ଶିଖିବା ଆଉ ଜାଣିକି ଆମେ ଇଂରାଜୀରେ ଉନ୍ନତି କରିବା। ଓକେ ଡିଅର୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ପ୍ଲିଜ୍ ଲାଇକ୍ କରିକି କମେଣ୍ଟଟିଏ କରିବା ପାଇଁ ଭୁଲ ନାହିଁ। ଓକେ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହିଲି। ତୁମ ସମସ୍ତଙ୍କୁ ଧନ୍ୟବାଦ।